କାଟିକରି ସଫା କରି ଧୋଇ ଦେଇଛେଁ। ଆଉ ଇଟା ନେଇଛେ ମୁଇଁ ଆମର୍ ଜର୍ଡା ମାଛ ଆଉ ଟେଙ୍ଗନା ମାଛ, ଯେନ୍ଟାକି ଆମର୍ ଟେଙ୍ଗନି ବୋଲସନ୍, ଟେଙ୍ଗନା ବି ବୋଲସନ୍ ଆମର୍ ସମ୍ବଲପୁରୀରେ। ତ ଏଟାକେ ଆଜି ମୁଇଁ ଏବେ ରାନ୍ଧମି, ମାନେ ଏଇଟା ବେସର ଜିରା ଆଉ ସୋରିଷ ଦେଇକରି ଟେଙ୍ଗନିକେ ମୁଇଁ ରାନ୍ଧମି। ଆଉ ସେଥିର୍ଲାଗି ଆବଶ୍ୟକ ସାମଗ୍ରୀ ହେଲା, ମୋର୍ ବଡ଼ ମାଛ ଲାଗି ମୁଇଁ ନେଇଛେଁ ରାଶି, ଆରାରୁଟ୍ ପାଉଡ଼ର, ହଳଦୀ, ଲୁଣ, ଏତ୍କି ଦେଇକରି ଏଇଟା ଛାନ୍ମି। ଆଉ ଛୋଟ ମାଛର୍ ଲାଗି ନେଇଛେଁ ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ତେଲ, ଟମାଟୋ ଆଉ କଟା ପିଆଜ। ଆଉ ଛୋଟ ମାଛ ରାନ୍ଧବାର୍ ଲାଗି ନେଇଛେଁ ମୁଇଁ ଇନେ ଦେଖୁନ୍, ଜିରା, ଶୁଖା ମିର୍ଚା, କଞ୍ଚା ମିର୍ଚା ଗୋଟେ, ଅଦା, ସୋରିଷ ଆଉ ରସୁଣ। ଏଟାକେ ମୁଇଁ ବାଟିଦେମି ଆଉ ମୁଇଁ ମାଛ ରାନ୍ଧବା ଷ୍ଟାର୍ଟ କରମି। ତ ଚାଲୁନ୍, ପହିଲା ଆମେ ମସଲା ରେଡ଼ି କର୍ମା। ଦେଖୁନ୍, ଏବେ ମୋର୍ ମସଲା ପୁରା ରେଡ଼ି ହେଇଗଲା। ମୋର୍ ସୋରିଷ ଜିରା ପୁରା ବାଟିଦେଲି ପାଲିସ୍ କରି, ମସଲା ରେଡ଼ି ହେଇଗଲା। ତାପରେ ଆମେ କାଁ କର୍ମା, ଏବେ ମାଛ ରାନ୍ଧବାର୍ ଲାଗି ମାଛକେ ରେଡ଼ି କର୍ମା। ତ ସେଥିର୍ଲାଗି ଆମେ ପହିଲା ମାଛରେ ଦେମା ଆମେ ହଳଦୀ ପାଉଡ଼ର। ଦୁହି ମାଛରେ ଦେମା, ବଡ଼ ମାଛରେ ଦେମା ଆଉ ଛୋଟ ମାଛରେ ବି ଦେମା। ତାପରେ ଦେମା ଆମେ ଲୁଣ ଦେମା। ଛୋଟ ମାଛରେ ରାନ୍ଧଲା ବେଲକେ ଲୁଣ ଦେମା, ହେଥିଲାଗି ଭଜାରେ ଆମେ ଟିକେ କମ୍ ଲୁଣ ଦେମା। ତାପରେ ଦେଇଦେମା ଆମେ ଟିକେ ତେଲ, ସୋରିଷ ତେଲ ଟିକେ ଟିକେ ଦେଇଦେମା ଦୁଇ ମାଛରେ। ତାପରେ ବଡ଼ ମାଛରେ ଆମେ ଧଳା ରାଶି ପକେଇଦେମା, ଯେହେତୁ ଏଇଟା ଖାଲି ଛାଣବାର ଅଛି ମୋର। ତାପରେ ଏଥିରେ ଦେଇଦେମା ଆମେ ଆରାରୁଟ୍ ପାଉଡ଼ର। ତାପରେ ଆମେ ଏଇଟାକେ ଭଲ୍ କରି ମିଶେଇଦେମା। ଲୁଣ, ହଳଦୀ, ସୋରିଷ ତେଲ, ରାଶି ଆଉ ଆରାରୁଟ୍ ପାଉଡ଼ର ଦେଇକରି ଏଟାକେ ଭଲ୍ କରି ମିଶେଇଦେମା। ଏନ୍ତା କରି କଂସାକେ ଏନ୍ତା କରିଦେଲେ ବି ଏଇଟା ଭଲସେ ମିଶି ଯାଏସି। ଆମେ ଏବେ ଏଟାକେ ଭଲସେ ହାତେ ଗୋଳେଇ ଦେମା, ମିଶେଇଦେମା। ଆଉ ମାଛକେ ସବୁବେଲେ ସଫା କରି ଧୋଇବେ, ନହେଲେ ଟିକେ ବି ଯଦି କେନ୍ ମଇଲା ଥିବା ବେଲେ ପିତା ପିତା ଲାଗ୍ସି। ଏଇଟା ମିଶାଲି, ଦେଖିପାରୁଛନ୍। ଏଇଟା ମୁଁ 1 କେଜି ନେଇଛେଁ ବଡ଼ ମାଛ। ଆଉ ଖରା ମାସେ ମାଛ ଟିକେ ହେଲେ ପଖାଳ ଟିକେ ଖାଇବାକେ ବି ଭଲ୍ ଲାଗ୍ସି। ତାପରେ ଏଇଟା ନେଇଛେଁ ମୋର୍ ଜର୍ଡା ଆଉ ଟେଙ୍ଗନି ମାଛ। ଏଟାକେ ମୁଇଁ ଲୁଣ, ହଳଦୀ ଆଉ ସୋରିଷ ତେଲ, ଲୁଣ, ହଳଦୀ, ସୋରିଷ ତେଲ, ଏ ତିନିଟାକେ ଭଲ୍ କରି ମିକ୍ସ କରିଦେମା। ଏ ଟେଙ୍ଗନି ମାଛ ମାଛ ବାଲାନେ କମ୍ ଥିଲା, ସେଥିର୍ଲାଗି ମୁଇଁ ଆଉ ଗୋଟେ ମାଛ ଏଥିରେ ମିଶେଇ କରି ତାହାକେ ଦେ ବୋଇଲି। ଆଉ ଏ ଟେଙ୍ଗନି ମାଛ ଏଇଟା ତରକାରୀ କଲେ ଭଲ୍ ଲାଗ୍ସି। ଆଉ ଏ ଟେଙ୍ଗନି ମାଛକେ ଯଦି ବେସର ଆଉ ଜିରା ବାଟିକି ମସଲା ଦେଇକି ତରକାରୀ କରବ, ଏଥିରେ ବଡ଼ି ଟିକେ ବି ଭାଜି କରି, ମୁଁ ବଡ଼ି ନାଇଁ ଦେଖେଇ, ଯେନ୍ମାନେ ଖାଇସନ୍ ଆଉ ଯେନ୍ମାନେ ନାଇଁ ଖାନ୍ ନାଇଁ ଦେବେ। ବଡ଼ି ଟିକେ ଭାଜି କରି ପକାଲେ ବି ମାଛର ଯେନ୍ ଆଇଁଷ ବାସ୍ନା ଟିକେ ଥିସି, ବଡ଼ି ଦେଇଦେଲେ ସେଟା ବାସ୍ନା ଆଉ ନାଇଁ ହୁଏ। ତ ଦେଖୁନ୍, ଏବେ ଏଇଟାକେ ମୁଇଁ ଗୋଲେଇ କରି 5-5 ମିନିଟ୍ ଦୁଇଟାକେ ରଖିଦେମି। ତାପରେ ମୁଇଁ ମୋର୍ ତେଲ ଗରମ କରି କରି ପହିଲା ମୁଇଁ ବଡ଼ ମାଛକେ ଛାନିଦେମି, ତାପରେ ମୁଇଁ ସାନ ମାଛ ରାନ୍ଧମି। ଆଉ କେନ୍ତା କରି ମୁଇଁ ମାଛ ରାନ୍ଧୁଛେଁ, ଆପଣମାନେ ଦେଖୁନ୍। ଦେଖୁନ୍, ଏବେ ମୁଇଁ କଡ଼େଇ ବସେଇଦେଲିନ ଆଉ କଡ଼େଇକେ ଗରମ କରିଦେଲିନ ଭଲସେ। ତ ଏଥିରେ ଆମେ ତେଲ ଦେମା, ଯେତ୍କି ଦରକାର ସେତ୍କି ତେଲ ଦେମା, କାହିଁକି ଆଇଁଷ ହେଇଗଲେ ତେଲ ଆରୁ ସବୁଥିରେ ମିଶେଇ ନାଇଁ ହୁଏ।
ତ ମୁଇଁ ମାଛ ଛାନବାର୍ ଲାଗି ଏବେ ତେଲ ଦଉଛେଁ। ଦରକାର ହେଲେ ଫେର୍ ତେଲ ଦେମା, କମ୍ କରି ତେଲ ଟିକେ ଦେଇଥାଉଁ। ଇ ତେଲରେ ଏବେ ମୁଇଁ କାଁ କରମି ଦେଖିବେ ଯେ ଟିକେ ହଳଦୀ ପକେଇଦେବି। ହଳଦୀ ଟିକେ ପକାଇଲେ କାଁ ହେସି କି ଆମର ଯେନ୍ ମାଛ ଆମେ ଯେ ତେଲରେ ପକେଇଦେମା, ଫୁଟି ଯାଏସି ଗୋଟେ ଗୋଟେ ମାଛ, ତ ହଳଦୀ ଦେଲେ ମାଛ ନାଇଁ ଫୁଟେ। ତ ପହିଲା ଆମେ ତେଲରେ ଟିକେ ହଳଦୀ ଦେଇଦେମା। ଆଉ ମାଛ ଯେନ୍ମାନେ ଖାଉଛନ୍, ଏଇଟା ବହୁତ ଭଲ୍। ଏଥିରେ ବହୁତ ଭିଟାମିନ୍ସ ଅଛି ଆଉ କ୍ୟାଲସିୟମ୍ ବି ଅଛି, ଆଇରନ୍ ଅଛି, ଆଉ ଆମର ଆଖିର୍ ପାୱାର ବି ଏଥିରେ ବଢ଼୍ସି। ଆଉ ଯେନ୍ମାନେ ନାଇଁ ଖାଇବାର୍ ତ ସେମାନଙ୍କୁ ଆର୍ କହେମା କେଁ, ଯେନ୍ମାନେ ଖାଉଛନ୍। ଆଉ ଖରାଦିନ ମାଛ ଟିକେ ଏକା ବେଶୀ ଭଲ୍ ଲାଗ୍ସି, ପଖାଳ ସାଙ୍ଗେ ବି ଭଲ୍ ଲାଗ୍ସି, ଭାତ ସାଙ୍ଗେ ବି। ତାକେ ତରକାରୀ କଲେ ବି ହେବା, ଛାଣି କରି ଖାଇଲେ ବି ହେବା। ତ ମୁଇଁ ଆଜି ଗୋଟେ ମାଛକେ ରାନ୍ଧମି ଆଉ ଗୋଟେ ମାଛ ଛାଣିଦେମି। ତ ଏବେ ମୁଇଁ ତେଲ ଗରମ ହେଇଗଲା, ମୁଇଁ ମାଛ ପକଉଛେଁ। ପହିଲା ଆମେ ମାଛକେ ଏଟା ଛାଣିଦେମା। ଏଟା ଛାଣିକି ରଖିକରି ଯେନ୍ମାନେ ଭଜା ନାଇଁ ଖାନ୍, ଭଲ୍ ନାଇଁ ଲାଗେ, ସେମାନେ ତରକାରୀ ବି କରିପାରବେ, ବେସର ବି କରିପାରବେ, ଯେନ୍ତା କରି ଖାଇଲେ ହେବା। ଏଟାକେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେବେ। ଆଉ ମାଛକେ କଡ଼ା କରି ଛାଣିଦେଲେ ଏଇଟା ଦିନେ ଗୋଟେ ଦିନ ରଖିଲେ ବି, ଖରା ହଉଥିଲେ ବି କିଛି ନାଇଁ, ଏଇଟା ରହେବା କଡ଼ା କରି ଛାଣି ଦେଇଥିଲେ। ମୁଇଁ ଏନ୍ତା କରି ପୁରା କେଜେ ମାଛକେ ହେଲେ ସବୁ ଯାକ ଏନ୍ତା କରି ମୁଇଁ ଛାଣିଦେମି। ରାଶି ଗୋଟେ ଗୋଟେ ପଡ଼ିଥିଲେ ଏଟା ଟେଷ୍ଟ ଗୋଟେ ଭଲ୍ ଲାଗ୍ସି ଆଉ ଦେଖ୍ବାକେ ବି ସୁନ୍ଦର ଲାଗ୍ସି ଏଇଟା। ଆଉ ଆପଣମାନେ ବି ଏନ୍ତା କରି ଛାଣି କରି ଖାଇବେ, ଦେଖିବେ କେନ୍ତା ଲାଗ୍ବା ଯେ। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ଖାଇଲେ। ଦେଖୁନ୍, ମୋର୍ ମାଛ ପୁରା ଲାଲ ହେଇଗଲା, ପୁରାପୁରି ଛାଣି ହେଇଗଲା। ଏବେ ଏଇଟାକେ ମୁଇଁ ଅଲଗେଇ ଦେମି। ଏନ୍ତା କରି ମୁଇଁ ଏବେ ସବୁ ମାଛ ଯାଉଛେଁ ଛାଣିଦେମି। ଦେଖିପାରୁଛନ୍, ମାଛ ପୁରା ଲାଲ ହେଇଗଲା ଆଉ ତାର ଉପରେ ରାଶି ଗୋଟେ ଗୋଟେ କେନ୍ତା ଦିଶୁଛେ ଦେଖୁନ୍। ଦେଖୁନ୍, ଏବେ ମୋର୍ ବଡ଼ ମାଛ ଛଣା ପୁରା ସରିଗଲା। ପୁରା ସବୁ ମାଛକେ ମୁଇଁ ଲାଲ ଲାଲ କରି ଛାଣି ଦେଇଛେଁ। ପାଖୁ ଦେଖୁନ୍, କେନ୍ତା ରାଶି ମାନେ ବଢ଼ିଆ ହେଇକରି ଦିଶୁଛେ। ତ ମୋର୍ ବଡ଼ ମାଛ ଛଣା ସରିଲା। ଏବେ ମୁଇଁ ମୋର୍ ଛୋଟ ମାଛ ଛାଣିବି। ତ ପହିଲା ମୁଇଁ ଏଥିରେ ଦଉଛେଁ ମାଛକେ ପହିଲା ଆମେ ଟିକେ ଭାଜିଦେମା।
ଛୋଟ ମାଛକେ ଟିକେ ଟିକେ ଭାଜି କରି, ବେଶୀ କଡ଼ା ନାଇଁ କରୁ। ଏଇଟା ଯେହେତୁ ରାନ୍ଧବାର୍ ଅଛେ, ରାନ୍ଧଲା ମାଛକେ ବେଶୀ କଡ଼ା ନାଇଁ କରୁ। ଏଟାକେ ଟିକେ କମ୍ କରି ଭାଜିଦେମା। ଦେଖୁନ୍, ମୁଇଁ ମାଛକେ ଏବେ ଭାଜି ଦଉଛେ ଟିକେ। କମ୍ କମ୍ କରି ଏଟାକେ ଆମେ ଭାଜିଦେମା। ଦେଖୁନ୍, ମୁଇଁ ଏବେ ସେ ଟେଙ୍ଗନି ମାଛକେ ତେଲରେ ପକେଇ ଦେଇଛେଁ। ଆଉ ଏଟାକେ ଟିକେ କମ୍ କମ୍ କରି ଭାଜି ଦେଇକରି ଆମେ ଆଉ ଗୋଟେ ଜାଗାରେ କାଢ଼ିଦେମା। ଏଟା ଏବେ ହେଇଗଲା, ମୁଁ ତାକେ କାଢ଼ି ଦଉଛେ। ମୁଇଁ ମାଛରେ ବାସ୍ନା ନି ହେବା ବୋଲି କମ୍ ବଡ଼ି ଦେମି। ଯେନ୍ମାନଙ୍କୁ ଭଲ୍ ଲାଗ୍ବା ବଡ଼ି ଦେବେ, ନହେଲେ ଏଇଟା ସ୍କିପ୍ କରିବେ। ଏଇଟା ମୁଇଁ ନିଜେ ନିଜର ପସନ୍ଦର ଦଉଛେ। ଭଲ୍ ଲାଗ୍ସି ବଡ଼ି ଟିକେ ଦେଲେ, ମାଛର ବାସ୍ନା, ଆଇଁଷିଆ ବାସ୍ନା ନାଇଁ ହୁଏ। ଦେଖୁନ୍, ଆମର୍ ବଡ଼ି ଏବେ ରେଡ଼ି ହେଇଗଲା। ଏଟାକେ ଆମେ ତେଲରୁ ଏଟାକେ ଆମେ ବଡ଼ିକେ କାଢ଼ିଦେମା। ତାପରେ ଆମେ ଏଥିରେ ଆଉ ଟିକେ ତେଲ ଦେଇଦେମା ମାଛ ରାନ୍ଧବାକେ। ଆମେ ଏବେ ପିଆଜକେ ଭାଜିଦେମା। ଦେଖୁନ୍, ମୁଇଁ ଯେନ୍ତା ରାନ୍ଧୁଛେ, ଏ ପ୍ରୋସିଜରରେ ରାନ୍ଧବେ, ମାଛ ଭଲ୍ ଲାଗ୍ସି। ଆମେ ଉଲିକେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଇଆଡ଼େ ମୋର୍ ମାଛ ସବୁ ଦେଖୁନ୍, ପୁରା ଭାଜି ହେଇଗଲା। ଭାଜି ଗଲା ପରେ ଏଥିରେ ଦେଇଦେମା ଆମେ ହଳଦୀ। ଆମର୍ ଭଜାରେ ହଳଦୀ ଦିଆହେଇଛେ, ସେଥିଲାଗି ଏଠି ଟିକେ କମ୍ ହଳଦୀ ଦେମା। ତାପରେ ଦେମା ଆମେ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ଆମେ ଦେମା, ଦେଖିପାରୁଛନ୍, ଏଇଟା ଉଲି, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଲା ପରେ ଏଥିରେ ଦେମା ଆମର୍ ବାଟିଥିବା ମସଲା, ଯେନ୍ଟାକି ଆମର୍ ଜିରା ଆଉ ସୋରିଷ। ତାପରେ ଏଥିରେ ଦେଇଦେମା ଟିକେ ସ୍ୱାଦ ଅନୁସାରେ ଲୁଣ, କମ୍ କରି ଦେମା, ଯେହେତୁ ଆମେ ଭଜାରେ ଦେଇଛୁଁ, ଏଥିରେ କମ୍ ଦେମା। ତାପରେ ଏଟାକେ ଟିକେ ଆମେ ଭାଜିଦେମା। ତାପରେ ଏଥିରେ ଆମେ ଦେଇଦେମା ଆମର ଟମାଟୋ। ବେଶୀ ଟମାଟୋ ନାଇଁ ଦେବେ, ମୁଇଁ ଗୋଟେ ଟମାଟୋ ଦେଇଛେ ଏଥିରେ। ତାପରେ ଏଟାକେ ଆମେ ଭଲ୍ କରି ଭାଜି ନେମା। ମସଲାକେ ଟିକେ ଆମେ ଭଲ୍ କରି ଭାଜିଦେମା, ଯେହେତୁ ଏଥିରେ ସୋରିଷ ଆଉ ଜିରା ପଡ଼ିଛି ଆଉ ଟମାଟୋ ବି ଜଲିଯିବା। ଦେଖିପାରୁଛନ୍, ଏବେ ଆମର ମସଲା ହେଇ ହେଇ ଆସିଲାନ। ଏଇଟା ବେଶୀ ଟାଇମ୍ ଭାଜବାକେ ବି ନାଇଁ ପଡ଼େ, ଯେହେତୁ ଏଥିରେ ସୋରିଷ ପଡ଼ିଛି। ଆଉ ଏନ୍ତା କରି ମାଛ ବନାବେ, ଯେନ୍ମାନେ ଭଜା ବନାବେ, ମୁଇଁ ଯେନ୍ତା ବନେଇଛେ ଏନ୍ତା ଭଜା ବନାବେ, ରାଶି ଦେଇକରି ଛାନବେ। ଆଉ ଯେନ୍ମାନେ ରାନ୍ଧବେ ବୋଇଲେ ବଡ଼ ମାଛକେ ବି ଇ ପ୍ରୋସିଜରରେ ରାନ୍ଧିଲେ, ଏନ୍ତା କରି ରାନ୍ଧିଲେ ବି ବଡ଼ ମାଛ ବି ଭଲ୍ ଲାଗ୍ସି ଆଉ ଛୋଟ ମାଛ ବି ଭଲ୍ ଲାଗ୍ସି। ଏଇଟା ଖାଲି ମସଲା ନୁହେଁ କି ଖାଲି ବେସର ନୁହେଁ, ଦୁଇଟା ମିକ୍ସ ହେଇଛି, ଯେହେତୁ ଜିରା ଆଉ ସୋରିଷ ପଡ଼ିଛି। ତ ଏଟାକେ ଆମେ ଭଲ୍ କରି ଭାଜିଦେମା।
ଭାଜି ସାରିଲା ପରେ ଆମର ଏ ମସଲାର ଗୋଟେ ଅଲଗା କଲର୍ଟେ ଆସିଯିବା। ଆଉ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏନ୍ତା କରି ବନେଇକରି ଖାଇବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ମୁଁ କହିବି। ଆଉ ଯେନ୍ମାନେ କିଛି ଅଲଗା ରେସିପି ମୋର୍ନୁ ଜାନବାକେ ଚାହୁଁଛନ୍, ମୋତେ ମୋର୍ କମେଣ୍ଟ ବକ୍ସରେ କହିବେ, ମୁଇଁ ସେଟା ବନେଇକରି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ହଉଛେ ସବୁ ଟ୍ରେଡ଼ିସନାଲ୍, ଯେନ୍ଟା ଆମର୍ ପୁରୁଣା ସବୁ ଏନ୍ତା କରି କରୁଥିଲି। ସବୁ ମୁଇଁ ପୁରୁଣା ରେସିପି ମାନେ ବେଶୀ ଆଣୁଛେଁ। ଆଉ ମୁଇଁ ଯେନ୍ଟା ନାଇଁ ଜାନବାର୍ ବି ମୁଇଁ ସେଟା ବୁଝୁଛେଁ, ମାନେ ଏଇଥିରେ କାଣା କାଣା ପକଉଛନ୍, କେନ୍ତା କରି କରୁଥିଲେ ଆଗରୁ ଯେ ବି ମୁଇଁ ବୁଝ୍ସି ଆଉ ସେଟା କର୍ସି। ଯଦି କେନ୍ଟା ଭୁଲି ଭୁଲା ହେଇଯାଇସି, ସବୁବେଲେ ପୁରୁଣା ରେସିପି ମାନେ ହେଲେ ଭଲ୍ ଲାଗୁଛେ। ଦେଖୁନ୍, ମାଟି ହାଣ୍ଡିରେ ଆଗ ଲୋକେ ରାନ୍ଧୁଥିଲେ, ସେଟା ମଝିରେ ବନ୍ଦ ହେଇଯାଇଥିଲା। ଏବେ ସେଟା ଫେର୍ ସେଇ ମାଟି ହାଣ୍ଡିରେ ରନ୍ଧା ଫେର୍ ଆସିଗଲାନ। ତ ଆମର୍ ଡିଶ୍ ମାନେ ବି, ଆମ ରେସିପି ମାନେ ବି ଆମେ ସବୁ ପୁରୁଣାଟା ଏକା ବହୁତ ଭଲ୍ ଲାଗ୍ସି। ସେଟା ବେଶୀ ମସଲା ନାଇଁ ଲାଗେ, ତେଲ ନାଇଁ ଲାଗେ ଆଉ ଭଲ୍ ଲାଗେ। ଆଜିକାଲି ତେଲ ମସଲାରେ ଦେଖୁଛନ୍, ଏସିଡ଼ିଟି ବହୁତ ବଢ଼ିଯାଉଛି। ସେଥିର୍ଲାଗି ଟିକେ କମାବାର୍ ଲାଗି ଏନ୍ତା କରି ରାନ୍ଧବାକେ। ତାପରେ ଆମେ ଏଇଟା ମସଲା ଆମର ରେଡ଼ି ହେଇଗଲା। ଆମେ ଏଥିରେ ଟିକେ ପାଣି ଦେଇଦେମା। ପାଣି ଦେଇକରି ଆମେ ମସଲାକେ ଫୁଟବାକେ ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେମା। ଦେଖୁନ୍, କେନ୍ତା ବଢ଼ିଆ କଲର୍ ହେଇଛେ। ଇ ମସଲାକେ ଆମେ ଫୁଟବାକେ ଟିକେ ବେଲ୍ ଛାଡ଼ିଦେମା। ଦେଖୁନ୍, ମୋର୍ ମସଲା ପାଣି କେନ୍ତା ଫୁଟିଗଲାନ, ପୁରା ଠିକ୍ସେ ଫୁଟିଗଲାନ। ଏନ୍ତା ଫୁଟିଗଲେ ଏତାର କିଛି ବାସ୍ନା ନାଇଁ ଆସେ, ମସଲା ବାସ୍ନା, ସୋରଷ ବାସ୍ନା ନାଇଁ ଆସେ। ଏଥିରେ ମୁଇଁ ଏବେ ଭାଜିକି ରଖିଥିବାର ବଡ଼ିକେ ପକେଇଦେମି। ବଡ଼ି ପକାଲେ, ଆମର୍ ମାଛ ପକାଲେ ବି ଆଇଁଷିଆ ବାସ୍ନା ନାଇଁ ହୁଏ। ଆଉ ଏବେ ମୁଇଁ ଏଥିରେ ମାଛକେ, ଭାଜିକି ରଖିଥିବାର ମାଛକେ ପକେଇଦେମି। ମାଛ ପକେଇ ସାରିଲା ପରେ ଏଇଟାକେ ମୁଇଁ 5ରୁ 7 ମିନିଟ୍ ଫୁଟବାକେ ଛାଡ଼ିଦେମି। ଦେଖୁଛନ୍, ଆମର୍ ମାଛର କଲର୍ କେତେ ବଢ଼ିଆ ହେଲା। ଆଉ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଭାତ ସାଙ୍ଗେ ଖାଏମା, ହେଥିର୍ଲାଗି ଏଇଟାକେ ଟିକେ ମୁଇଁ ଝୋଲ୍ ଝୋଲ୍ କରିଛେଁ। ତ ଆଜି ଆମେ ଟେଙ୍ଗନି ମାଛ ଝୋଲ୍ ଆର୍ ଭାତ କରି ଖାଏମା। ଆଉ ଟେଙ୍ଗନି ମାଛର ଝୋଲ୍ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ ଟେଙ୍ଗନି ମାଛର ଝୋଲ୍ ରେଡ଼ି ହେଇଗଲା। ଏନ୍ତା କରି ବନାବେ, ଖାଇବେ ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କହିବେ। ଭଲ୍ ଲାଗଲେ କହିବେ। ଏଇଟା ଟିକେ ଫୁଟିଯାଉ, ଆଉ ଟିକେ ଫୁଟିଯାଉ। ଦେଖୁନ୍, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ମୋର୍ ଟେଙ୍ଗନି ମାଛ ରାନ୍ଧବାରଟା। ଆଉ ଟେଙ୍ଗନି ମାଛର ଝୋଲ୍ ସାଙ୍ଗେ ଆଜି ଭାତ ଖାଏମା। ଆଉ ଏଇଟା ମୋର୍ ମାଛ ଭଜା। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ରଖ୍ଲି। ଆଉ ଫେର୍ କିଛି ନୂଆ ପୁରୁଣା ରେସିପି ନେଇକରି ମୁଇଁ ଆପଣଙ୍କର ମାନଙ୍କର ପାଖକେ ପହଞ୍ଚୁଛେ। ସେତ୍କି ବେଲେ ତକ୍ ରହିଲି, ନମସ୍କାର।